ମୋ ଭରତ କେମିତି ରାଜା ହେବେ ଏକଥା କହ, ମୁଁ ନାଚିବି, ନାଚିବି, ନାଚିବି।
ମନ୍ଥରା, ଇଏ କଣ ସତ? ଇଏ କଣ ହେଇପାରିବ ସମ୍ଭବ?
ହଁ, କାହିଁକି ନ ହବ? ରାମ ରାଜା ହେଲେ ପାଠ ସଇଲା, ତୁ ଦାସୀ ହବୁ, ଏ ଘରେ ଦାସୀ କାମ କରିବୁ। କିନ୍ତୁ ତୋ ଭରତ ରାଜା ହେଲେ ତୁ ରାଜମାତା ବନେଇବୁ। ଏ ଅଯୋଧ୍ୟାପୁରୀର ହସିବେ।
ହେଲେ କେମିତି ହବ ମନ୍ଥରା?
କେମିତି ହବ? ତାହେଲେ ତେବେ କହୁଛି ଶୁଣେ, ମୋ କଥା କହିବେ। କେମିତି ହବ? ଭଙ୍ଗା ଘର, ଭଙ୍ଗା ଖଟ, ସେ ଘରେ ଶୋଇବୁ। ରାଜା ଯେତେବେଳେ ଆସିବ ନା, ତୁ ତାଙ୍କୁ ଗୋଟେ କଥା କହିବୁ। ତାଙ୍କୁ କହିବୁ ଏମିତି କଥା ଯେ ରୁଷା ଫୁଲା ହେଇକି କଥାଟାକୁ ମାଗେନି। ଆଉ ତାଙ୍କୁ ସତ୍ୟ କରାଇବୁ, ସତ୍ୟ କରାଇବୁ। କଣ ସତ୍ୟ କରାଇବୁ? କହିବୁ ଶମ୍ବରାସୁର ଯୁଦ୍ଧ ବେଳେ ତମେ ହାରିଥିଲ। ଆଉ କଣ କହିବୁ ଶୁଣିଲ? କେମିତି ହାରିଲ? ରଥ ନ ଚଳନ୍ତେ ସାରଥି ହୁଅନ୍ତେ। ମୁଁ ତମ ସାଙ୍ଗରେ ସାରଥି ହୋଇଥିଲି। ସାରଥି ହେବା ଭିତରେ ଆମେ ତାକୁ ଜିତିକି ଆସିଲୁ। ବାଟରେ ମହାରାଜା କହିଲେ, କୈକେୟୀ, ତୋର ପ୍ରଥମ ପୁତ୍ର ହେଲେ ମୁଁ ରାଜା କରେଇଦେବି। ସେ କହିଛନ୍ତି ନା? ଆଉ ତାପରେ କଣ ଶୁଣେ, ହେଲେ ବାଟରେ କହିଲେ କଣ, ଦୁଇଟି ବର ମାଗେ। ତୁ ଯୋଗକୁ ସେତେବେଳେ କହିଛୁ ନା, ଦୁଇଟି ବର ଆପଣ ଦେବେ ମତେ, କିନ୍ତୁ ଟାଇମରେ ମାଗିଲେ ମୁଁ ମାଗିବି, ଟାଇମ ପାଇଲେ ମାଗିବି। ଏଇଟା ମୋର କଣ ହବ? ଆସେ, ତତେ ଶୁଆଇ ଦେବି, ଭଙ୍ଗା ଘର ଭଙ୍ଗା ଖଟରେ ଶୋଇବୁ, ଅଭିମାନ କରି କହିବି। ଶୁଭିଲା ଟି? ଶୁଭିଲା ଟି? ହଁ, ଭରତକୁ ରାଜା କରିବା, ଭରତକୁ ରାଜା କରିବା। ମୁଁ ନାଚିବି, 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 ଆଉ ଅଯୋଧ୍ୟାପୁରକୁ ନାଶ କରିବି। ରାତି ପାଇଲେ ଜଳିବି।